ଧନୁଯାତ୍ରା ପଶ୍ଚିମ ଓଡ଼ିଶାର ଆମର୍ ପର୍ବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇ ପର୍ବ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେସି।
ଆଜ୍ଞା।
ଧନୁଯାତ୍ରାରେ ଆମେ ଶିଖ୍ବାକେ ପାଏସୁଁ କଂସ ମହାରାଜଙ୍କ ପ୍ରକୋପ।
ହୁଁ। ଆଜ୍ଞା।
ଏ ହେଉଛି କଂସ ମହାରାଜଙ୍କର ଆଦେଶ।
ଆସିଛେ ଧନୁ ଯାତ୍ରା ପଡୁଛେ ହୁରି।
ନମସ୍କାର, ଗାଁ ଖବରକୁ ସ୍ୱାଗତ। ଆଜି ଆସି ବରଗଡ ଜିଲ୍ଲା ଅନ୍ତର୍ଗତ ପ୍ରସିଦ୍ଧ ଧନୁଯାତ୍ରାରେ ଆସି ପହଞ୍ଚି ସାରିଛୁ। ଆମର ବରଗଡ଼ରେ ପହଞ୍ଚି ସାରିଛୁ। ଚାଲନ୍ତୁ ଆପଣଙ୍କୁ ଦେଖିବା। ଏଇଟା ହେଉଛି ତାଙ୍କର ଯେଉଁ ବଜାର ହଉ ହାଟ, ଯେଉଁ ମୀନା ବଜାର କୁହାଯାଉଛି। ଚାଲନ୍ତୁ ଦେଖିବା, ଲୋକଙ୍କ ପ୍ରତିକ୍ରିୟା ନେବା। କେତେ 2023 ପାଇଁ କେତେ ଖୁସି ଅଛନ୍ତି ବରଗଡ଼ବାସୀ ଆଉ ଏ ଧନୁଯାତ୍ରାକୁ ନେଇ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କ'ଣ ରହିଛି ପ୍ରତିକ୍ରିୟା ଲୋକଙ୍କର, ଚାଲନ୍ତୁ ଯିବା ଭିତରକୁ।
ହେଉଛି ବରଗଡ ଡିଷ୍ଟ୍ରିକ୍ଟ ବନ୍ଦା ଗ୍ରାମର ଶ୍ରୀ ରାମଚନ୍ଦ୍ର ସାହୁ କହୁଛି।
ସାର୍, ଏ ଯେଉଁ ଧନୁଯାତ୍ରା ପଡ଼ିଛି, ବରଗଡ ଧନୁଯାତ୍ରା, ସାର୍ ଆପଣ ଏଥିରେ କେତେ ଥର ଆସିଛନ୍ତି?
ମୁଁ 3 ଦିନ ଆସିଛି ସାର୍, ଆଉ ଏଇଠି ତ ବହୁତ ଭଲ ଲାଗୁଛି ଆଉ ବହୁତ ଲୋକ ଭିଡ଼ ହେଉଛନ୍ତି ଆଉ।
ମିଲାଣି ପ୍ରସିଦ୍ଧ ଧନୁଯାତ୍ରା। ମଥୁରା ନରେଶ କଂସ ଗାଁକୁ ଗାଁ ବୁଲି ଲୋକଙ୍କର ଦୁଃଖ ବୁଝୁଛନ୍ତି। ଆଜ୍ଞା, ଏଠି ଟିକେ ଭିନ୍ନ। ଦ୍ୱାପର ଯୁଗର କଂସ ଆଉ ବରଗଡ଼ର କଂସ ବହୁତ ଭିନ୍ନ। ଦ୍ୱାପର ଯୁଗର କଂସଙ୍କର ଅତ୍ୟାଚାର ପ୍ରଜାଙ୍କ ଉପରେ ଚାଲିଥିଲା ବେଳେ କିନ୍ତୁ ବରଗଡ଼ରେ ଲୋକଙ୍କର ଦୁଃଖ ବୁଝୁଛନ୍ତି ମହାରାଜ କଂସ। କିଏ ରାସନ କାର୍ଡ଼ କଥା କୁହେ ତ କିଏ ସ୍ୱାସ୍ଥ୍ୟ କାର୍ଡ଼ କଥା କୁହେ। ସବୁ କଥା ଶୁଣି ତୁରନ୍ତ ପଦକ୍ଷେପ ନିଅନ୍ତି ମହାରାଜ କଂସ। ବରଗଡ ଧନୁଯାତ୍ରା 11 ଦିନ ଧରି ଚାଲିଥିବା ବେଳେ ଲୋକଙ୍କର ବହୁତ ଆନନ୍ଦ ଆଉ ଖୁସିର ଏହାକୁ ପାଳନ କରନ୍ତି ବରଗଡ଼ବାସୀ। ଶେଷ ଦିନରେ ପ୍ରଭୁ ଶ୍ରୀକୃଷ୍ଣ କଂସଙ୍କୁ ବଧ କରି ମଥୁରାରେ ଶାନ୍ତି ପ୍ରତିଷ୍ଠା କରନ୍ତି।
ବିଜୟୀ ମହାରାଜ କଂସ ନିରୀକ୍ଷଣ କରିବା ପାଇଁ ଆସିଥିଲେ। ମୁଁ ଆସିଛି ଯେ ଏଇଠି ଅନ୍ଧ, ମୂକ, ବଧିର ପିଲାମାନେ ପାଠ ପଢୁଛନ୍ତି। ମୋଟ 200 ଜଣ ପିଲା ପାଠ ପଢୁଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି କି ନାହିଁ, କେମିତି ଭାବରେ ପାଠ ପଢୁଛନ୍ତି, ପାଠ ପଢିବା ପାଇଁ ଠିକ ସାମଗ୍ରୀ ତାଙ୍କୁ ଯୋଗାଇ ଦିଆଯାଉଛି ନା ନାହିଁ। ମୁଁ ତ ମୋ ରାଜକୋଷରୁ ଅନେକ ଟଙ୍କା ଦଉଛି, ଅନେକ ଅର୍ଥ ଦଉଛି, ସେଟା ବାଟମାରଣା ହେଉଛି କି ଠିକ ବିନିଯୋଗ ହୋଇପାରୁଛି, ସେଥିପାଇଁ ମୁଁ ନିରୀକ୍ଷଣ କରିବା ପାଇଁ ଆସିଛି। ସୁନ୍ଦର ଭାବରେ ସେଇଟା ଠିକ ବିନିଯୋଗ ହେଉଛି, ପିଲାମାନେ ଭଲ ଭାବରେ ପାଠ ପଢୁଛନ୍ତି। ଏଇଠି ତାଙ୍କର ପ୍ରଧାନ ଶିକ୍ଷକ ଗୋଟିଏ ଅଭିଯୋଗ କରିଛନ୍ତି ଗୋଟିଏ କଥା ଯେ ମହାରାଜ, ରାତିରେ ହଉ, ଅଧରାତିରେ ହଉ, ସକାଳେ ହଉ, ସନ୍ଧ୍ୟାରେ ହଉ, ଏମାନେ ଯେହେତୁ କହିପାରୁନାହିଁ, କଥା କହିପାରୁନାହିଁ କି ଜାଣିପାରୁନାହିଁ ଜ୍ୱର ହେଉଛି କାହାକୁ, କ'ଣ ହେଉଛି, ସେଥିପାଇଁ ଯଦି ସପ୍ତାହରେ ଡାକ୍ତର ଥରେ ଆସନ୍ତେ ତାଙ୍କୁ ପରୀକ୍ଷା କରିବା ପାଇଁ, ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଭଲ ହୁଅନ୍ତା ବୋଲି ମୁଁ ତାଙ୍କୁ ପ୍ରତ୍ୟୁତ୍ତର ଦେଇଛି। ଆସନ୍ତା ସପ୍ତାହରୁ ଏଇଠିକି ଡାକ୍ତର ଟିମ୍ ଆସିବେ, ସମସ୍ତ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଚେକ୍ କରିବେ, ପରୀକ୍ଷା କରିବେ ଆଉ ଏଇଠୁ ଯିବେ। ଯଦି ତାଙ୍କର କିଛି ଅସୁବିଧା ଥାଏ, ଯେ ସ୍ୱାସ୍ଥ୍ୟ ଔଷଧ ବିତରଣ କରେ ସେ ମଧ୍ୟ ଆସିବ, ସାଙ୍ଗେ ସାଙ୍ଗେ ଔଷଧ ଦେଇ ଏଇଠୁ ଯିବେ। ଏ ହେଉଛି କଂସ ମହାରାଜଙ୍କର ଆଦେଶ।
ମଥୁରା ନରେଶ କଂସ ମହାରାଜ ଆମ ସ୍କୁଲ କେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ କେ ପଦାର୍ପଣ କରିଛନ୍ ଏବଂ ତାଙ୍କର ମନ୍ତ୍ରୀ ଏବଂ ବାକି ଯାହା ପାରିଷଦ ବର୍ଗ ଅଛନ୍, ସମସ୍ତେ ଉପସ୍ଥିତ ଅଛନ୍।
ପାରିଷଦ ବର୍ଗ।
ସେଥିର୍ଲାଗି ଆମେ ଆମ ସ୍କୁଲ ତରଫରୁ, ବିଦ୍ୟାଳୟ କମିଟି ତରଫରୁ ଆମେ ସମସ୍ତଙ୍କୁ ସ୍ୱାଗତ କର୍ମା କରତାଲି ଦେଇକରି।
ଜୟ କଂସାସୁରଙ୍କର ଜୟ। କଂସାସୁରଙ୍କର ଜୟ। କଂସାସୁରଙ୍କର।
ଆମ ସହିତ ସାର୍ ଜଣେ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ନରେଶ ମଞ୍ଚର।
କେତେ ସମୟ ହେଲା ସାର୍ ଗୋଟେ ୱେଟିଂ କଲେଣି ଦୋଳି ଖେଳିବେ ବୋଲି?
ବହୁତ ହେଇଗଲାଣି, ଅଧା ଘଣ୍ଟା ଖଣ୍ଡେ ହେଇଗଲାଣି।
ସାର୍, ଦୋଳି ଯୋଉ ଖେଳୁଛନ୍ତି କେତେ ଟଙ୍କା?
50 ନେଉଛନ୍ତି, 50 ଟଙ୍କା।
ଜଣକା 50। ସାର୍, ଆଗରୁ କେତେଥର ବରଗଡ଼ ଆସିଛନ୍ତି?
ଆମେ ବରଗଡ଼ର, ଆମେ ତାମାନେ ଆମ ବରଗଡ଼ ପାଖ ଗାଁର।
ଆଜ୍ଞା। ସାର୍, ବିଶ୍ୱ ପ୍ରସିଦ୍ଧ ବରଗଡ଼କୁ ବହୁତ ରାଜ୍ୟରୁ ବହୁତ ଜିଲ୍ଲାରୁ ବି ଛୁଟି ଆସନ୍ତି। ସାର୍, ବରଗଡ଼ ପାଇଁ ଯଦି ଦି ପଦ କହିବେ, ବରଗଡ଼ ଜିଲ୍ଲା ପାଇଁ କ'ଣ କହିବେ ସାର୍?
ନା, ବରଗଡ଼ ଜିଲ୍ଲା ତ ଆମ ଜିଲ୍ଲା, ଆମ ଜିଲ୍ଲା ସବୁ।
ନିଜକୁ ଗର୍ବ ଲାଗୁଛି ବରଗଡ଼ ବୋଲି?
ପୁରା ପୁରା ଆଜ୍ଞା।
ତାହେଲେ ଦିଲ ସେ ସମ୍ବଲପୁରିଆ।
ଆଜ୍ଞା।
ରମନ କୁମାର ବେହେରା।
ସାର୍, ଏଇ ଯୋଉ ବିକ୍ରି ହଉଛି କେତେ କ'ଣ କେମିତି?
ଏଇଟା ହେଉଛି ଛେନା 20 ଟଙ୍କା, ଏଇଟା ହେଉଛି ଛେନାପୋଡ଼ 30 ଟଙ୍କା 100 ଗ୍ରାମ।
କଳିଯୁଗର କଂସ କେବେ ଏ ଦୁନିଆରୁ ଯିବେ? କେବେ ଗରିବ ଲୋକ ନ୍ୟାୟ ପାଇବ? କେବେ ଗରିବ ଲୋକ ତାର ଅଧିକାର ପାଇବ? କେବେ ଜଣେ ନାରୀ ସ୍ୱାଧୀନ ଭାରତରେ ସ୍ୱାଧୀନ ଭାବରେ ବୁଲିପାରିବ? ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। କେମିତି ଲାଗୁଛି ଆମର ଗାଁ ଖବରର ଏ ଏପିସୋଡ? ଆପଣମାନେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରି ନିଶ୍ଚୟ ଜଣାନ୍ତୁ।
କେତେ ଶ୍ରେଣୀରେ ପାଠ ପଢୁଛ? ଭଲ ପାଠ ପଢିବ।
जाळून केला चुना चुना. पटे बापुराव कवी कवनाचा, पटे बापुराव कवी कवनाचा.
और मथुरा के आन बान शान है हमारे महाराज कंस। शूरवीरों में सबसे महान है हमारे मथुराधिपति महाराज कंस। दुश्मनों के लिए बहुत का पैगाम।
रंगवती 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 रे रंगवती रंगवती रे रंगवती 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 रंगीला
ନିମିଷ ମାତ୍ରକେ ଧୂଳିସାତ କରିଦେବି ସେହି ଗୋପପୁର। କେବଳ ତମ ଆଦେଶ ହେ ମହାମନ୍ତ୍ରୀ।
ମହାମନ୍ତ୍ରୀ, ଆଦେଶ କରନ୍ତୁ, ଏଇ କ୍ଷଣି ଛୁଟିଯିବି ମଧୁରର କୋଟା ମଧ୍ୟକୁ। ସେଇ କୃଷ୍ଣ ବଳରାମକୁ ଏଇ ଶାଢ଼ୀ ଖଣ୍ଡର ବାରିରେ ଟିକି ଟିକି ହତ୍ୟା କରି ବାଣ୍ଟି ଦେବି ଏଇ ମଧୁର ନଗରର ସାନ ସୁର ରୁଦ୍ର କୃପାବଳେ ରୁଦ୍ର ଶକ୍ତି ଆୟତ୍ତ ଯାହାର।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतं, धर्म संस्थापनार्थाय संभवामि युगे युगे।